ବାଲେଶ୍ୱରର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଚାଲିଛି ଚଡ଼କ ମେଳା। ଆଜି ଏହି ମେଳାର ନୀଳପର୍ବ ନୀତି ଅନୁଷ୍ଠିତ ହେବ। ନୀଳ ପୁଷ୍କରିଣୀରେ ସ୍ନାନ କରି ନୀଳପର୍ବରେ ବାବା ଚନ୍ଦନେଶ୍ୱରଙ୍କୁ ଦର୍ଶନ କଲେ ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଚନ୍ଦନେଶ୍ୱର ପୀଠରେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଭକ୍ତଙ୍କ ଗହଳିକୁ ନଜରରେ ରଖି ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଗିନିସ୍ ବୁକ୍ରେ ସ୍ଥାନିତ ହୋଇଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଗଣପର୍ବ ଚୈତ୍ର ଚଡ଼କ ଯାତ୍ରା। ବାଲେଶ୍ୱରର ଭୋଗରାଇ ଚନ୍ଦନେଶ୍ୱରଙ୍କ ପୀଠରେ ଏହି ଯାତ୍ରା ଅନୁଷ୍ଠିତ ହୁଏ। 13 ଦିନ ଧରି ମାନସିକଧାରୀ ପଇତା ଧାରଣ କରି ନିଷ୍ଠାର ସହ ଭୋଳାଶଙ୍କରଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଗୁରୁବାର ଏହି ଚଡ଼କ ଯାତ୍ରାର ଦ୍ୱାଦଶ ଦିବସ ତଥା ମହାନୀଳ ପର୍ବ। ନୀଳ ପର୍ବରେ ଚନ୍ଦନେଶ୍ୱରଙ୍କ ପୀଠରେ ଥିବା ନୀଳ ପୁଷ୍କରିଣୀରେ ସ୍ନାନ କରି ମହାଦେବଙ୍କ ଚଳନ୍ତି ପ୍ରତିମାଙ୍କଠାରେ ଜଳାଭିଷେକ କଲେ ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି।
আমরা এই চন্দনেশ্বর ঠাকুর জাগ্রত বলে পূর্বপুরুষ আসে সবাই, এবং আমরা এই অনুষ্ঠানের সময় হাজার লক্ষ লক্ষ লোক উপস্থিত হয়ে থাকে, তাতে আমরা আনন্দ পাই। আমরা যে পূর্বগত মানসিক করি তা পূরণ হয়ে যায়। তাই আমরা প্রত্যেক বছর যতদিন বাঁচবো আমরা এই চন্দনেশ্বরে আসবো। বাবার ইচ্ছায় আমাদের আসতে ভালো লাগে, এত লোকজনের সমাগত।
ଶୁକ୍ରବାର ତଥା ଚଡ଼କ ପର୍ବ ଶେଷ ଅର୍ଘ୍ୟରେ ବାବା ଚନ୍ଦନେଶ୍ୱରଙ୍କ ପାଟପର୍ବ ଅନୁଷ୍ଠିତ ହେବ। ନୀତି ନିୟମ ଅନୁସାରେ 13ଟି ଅର୍ଘ୍ୟରେ ଚଡ଼କ ଯାତ୍ରା କରାଯାଏ। ଏହି ଯାତ୍ରାର ଅନେକ ମହତ୍ତ୍ୱ ଥିବାରୁ କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ରରୁ ଭକ୍ତଙ୍କ ସୁଅ ଛୁଟିଥାଏ।
ଇଏ ହେଉଛନ୍ତି କାମନା ପୂରଣ କରିବାର, ଇଏ ହେଉଛନ୍ତି ବରଦାକାନ୍ତ ରୂପରେ, ସ୍ୱୟଂ ଚନ୍ଦ୍ରଶେଖର ରୂପରେ, ଆଶୁତୋଷ ରୂପରେ ସ୍ୱୟଂ ବାବା ଚନ୍ଦନେଶ୍ୱର ଏଠାରେ ବିଦ୍ୟମାନ ଜଳଯନ୍ତ୍ରରେ ପ୍ରକାଶିତ ହୋଇଥିଲେ।
ଜଳେଶ୍ୱର ଚଡ଼କ ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜଳେଶ୍ୱରରୁ ବିଶମ୍ବର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।